ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାକ୍ଷାତ କରିବା ପାଇଁ ଆସିଛୁ ଜଣେ ସଫଳ ୟୁଟ୍ୟୁବର, ଜଣେ ଯୁବ ୟୁଟ୍ୟୁବର, ଯାହାଙ୍କର ବହୁତ କମ୍ ବୟସରେ ମଧ୍ୟ ସେ ଜଣେ ସଫଳ ୟୁଟ୍ୟୁବର ହୋଇପାରିଛନ୍ତି। ଏବଂ ସେ ୟୁଟ୍ୟୁବର କେଉଁଠୁ ହେଲେ, କାହାଠୁ ପ୍ରେରଣା ପାଇଲେ, ଆସନ୍ତୁ ଶୁଣିବା ତାଙ୍କଠାରୁ। ପ୍ରଥମେ ତାଙ୍କ ପରିଚୟ ନେବା। ଆପଣଙ୍କ ପରିଚୟ?
ନମସ୍କାର, ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣଙ୍କର ଭଲ ପାଇବା ଏଠି ପହଞ୍ଚେଇ ପାରିଛି ମୋତେ। ଆଉ ମୋ ନାଁ ହେଉଛି ଅସ୍ଫର ଖାନ। ୟୁଟ୍ୟୁବ୍ ଏମିତି ଦେଖେ ମୁଁ ସବୁବେଳେ, ମୋତେ କମେଡ଼ି ବଗେରା ସବୁ ଭଲ ଲାଗେ। ମୁଁ ଗୁଲୁଆ ଯେମିତି ବଡ଼ କ୍ରିଏଟର୍ ହେଇଗଲେ, ଆମ ରାଜୁ ଦାସ, ଏମିତି ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ଦେଖିକି ମୁଁ ଏଇ ଜିନିଷଟା ଇନ୍ସପାୟାର ହେଇଥିଲି ଆଉ ତାଙ୍କଠୁ ଦେଖିକି ଆରମ୍ଭ କରିଛି। ତାପରେ ବି ମୁଁ ବହୁତ ସାରା ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଥିଲି, ଆଉ ଯେମିତିକି ହେଇଗଲା ମୁଁ ଆଗେ ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ।
ୟୁଟ୍ୟୁବର ପାଇଁ ପ୍ରଥମେ ଇନ୍ସପାୟାର କେଉଁଠୁ ହେଲେ?
ଗୁଲୁଆ ଆଉ ରାଜୁ ଦାସ, ମିଷ୍ଟର ଦେବା, ଏମାନଙ୍କଠୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ଆଉ ସେ ବଢ଼ିଆ କମେଡ଼ି ବି କରନ୍ତି, ତାଙ୍କ କମେଡ଼ି ଦେଖିକି ମୁଁ ଇନ୍ସପାୟାର ହେଇଛି।
ଆଚ୍ଛା, କେବେଠାରୁ ଏ ୟୁଟ୍ୟୁବ୍ କାମ ଆପଣ ଆରମ୍ଭ କଲେ?
ହଁ, ମୋତେ 5 ଇୟର୍ ହେଇଗଲାଣି ମୁଁ ଏଇ ୟୁଟ୍ୟୁବ୍ ଲାଇନ୍କୁ ଆସିବାର। ବାକି ଏସବୁ ଭିତରେ ମୁଁ ବହୁତ ସାରା ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଥିଲି, ଯେମିତିକି 5ଟା ମୋର ଚ୍ୟାନେଲ୍ ଅଛି, କ୍ରିଏଟ୍ ବି ଏବେ ବି ଅଛି। ଗୋଟେ ଚ୍ୟାନେଲ୍ ହେଇଗଲା ଫଟୋ ବଗେରା, ଏମିତି ସବୁ ବହୁତ ସାରା ଚ୍ୟାନେଲ୍ ଥିଲା। ହିନ୍ଦୀ ଚ୍ୟାନେଲ୍ ଥିଲା, ହିନ୍ଦୀରେ ବି ମୋତେ କିଛି ସକ୍ସେସ୍ ମିଳିଲାନି। ତାପରେ ମୁଁ ଆମ ନିଜ ଲାଙ୍ଗୁଏଜ୍ର, ଆମ ଓଡ଼ିଆ ଲାଙ୍ଗୁଏଜ୍ର ମୁଁ ଚେଷ୍ଟା କଲି ଯେ ମୁଁ ନାଇଁ ହିନ୍ଦୀ ଫିନ୍ଦୀ ସବୁ ବହୁତ ସାରା ଚ୍ୟାନେଲ୍ କରିଥିଲି, ସେମିତି କିଛି ଖାସ୍ ମୋତେ ଆସିଲାନି। ତାପରେ ମୁଁ ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କଲି, ତାପରେ ମୋତେ ଭଲ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଏମିତି ଚାଲିଲା, ତାପରେ ଆଉ ଭଲ ଚାଲିଲା। ତାପରେ ଛୋଟ ଛୋଟ କମେଡ଼ି କଲୁ।
ଆପଣ ଯେତେବେଳେ ୟୁଟ୍ୟୁବର ହେଲେ, ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ହଁ, ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିଛି, ଯେହେତୁ
କ'ଣ କ'ଣ ସମସ୍ୟା ସବୁ ଆସିଛି?
ଦେଖ, ଫାର୍ଷ୍ଟ ସୁଟିଂ ଆମର ସେଠି ହେଇପାରେନି, ଆମର ରାତିରେ ହିଁ ସୁଟିଂ ହୁଏ। ରାତିରେ 8ଟା 9ଟାରୁ ଆରମ୍ଭ ହେଇଯିବ ସୁଟିଂ, ତାପରେ 10ଟା ଭିତରେ ଆମର ସରିଯାଏ। ତାପରେ ବାକି ଏଡ଼ିଟିଂ କରିବା ପାଖକୁ ଆମକୁ ମିନିମମ୍ 3ଟା ରାତି ହେଇଯାଏ, 3ଟା ରାତି ହେଇଯାଏ। ତାପରେ ମୋତେ ଗୋଟେ ଗୋଟେ ଜିନିଷ ମୋଟିଭେଟ୍ କରେ। ଆପଣମାନେ ଏଇ ଜିନିଷଟାକୁ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ଯେତେବେଳେ ବି ହାଲିଆ ବାଧା ମାନେ କିଛି ବି ପ୍ରୋବ୍ଲେମ୍ ହୁଏ ବଡ଼ି ଉପରେ, ମୁଁ ଏଇ ଜିନିଷଟାକୁ ଦେଖିକି ମୋଟିଭେଟ୍ ହୁଏ ଯେ ଏଇ ଜିନିଷଟାକୁ ମୁଁ ଦେଖିକି ମୁଁ ଆର ଓରିଜିନାଲଟା ଆଣିବି। ମୋତେ ଗୋଟେ ମୋଟିଭେଟ୍ ମିଳେ ଏଇଟାକୁ ଦେଖିକି। ତ ମୁଁ ଏଇଟାକୁ ଆଜି ଦେଖିକି ମୋର ପଛପଟେ ଲାଗିଛି ମୋ ୟୁଟ୍ୟୁବ୍ର ପ୍ଲେ ବଟନ୍, ଆଜି ଆ ଫଳରେ ମୁଁ ସେଇଟାକୁ ଆଣିପାରିଛି। ତ ଏବେ ଯାକେ ମୁଁ ଆଜି ଦାୟିତ୍ୱରେ ୟାକୁ ସମ୍ଭାଳିକି ରଖିଛି।
ଆଚ୍ଛା, ଆପଣ ଯେଉଁ ୟୁଟ୍ୟୁବ୍ କଲେ, ୟୁଟ୍ୟୁବରୁ କିଛି କ'ଣ ବର୍ତ୍ତମାନ ଇନକମ୍ ହେଲାଣି?
ହଁ, ଇନକମ୍ ଚାଲିଛି, ଖର୍ଚ୍ଚ ବାର୍ଚ୍ଚ ଉଠିଯାଉଛି। ବାକି ଆମେ ଚେଷ୍ଟା କରୁଛୁ ଆହୁରି ବେଟର୍ କଣ୍ଟେଣ୍ଟ ଦେବାକୁ ଆଉ ନିଶ୍ଚୟ ଭାବରେ।
କେଉଁ କଣ୍ଟେଣ୍ଟ ଉପରେ କାମ କରନ୍ତି ବିଶେଷ?
ବେଶ କମେଡ଼ି ଉପରେ ମୁଁ ଟିକେ ବେଶୀ କରେ। ଆମର କମେଡ଼ିଆନ୍ ସବୁ କ୍ୟାରେକ୍ଟର ଅଛନ୍ତି, ତ ସେଥିପାଇଁ ମୁଁ କମେଡ଼ିଟାକୁ ବେଷ୍ଟ ଚଏସ୍ କଲି ଆଉ।
ଆଚ୍ଛା, ଏବେ ଆପଣ ଆଗକୁ ଆଗାମୀ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ ତ ସର୍ଟ ଭିଡ଼ିଓ ବନାଏ ଏବେ, ବାକି ମୁଁ ଏବେ ଲଙ୍ଗ୍ ଉପରେ କଣ୍ଟେଣ୍ଟ ବନେଇବି ବୋଲି ଚେଷ୍ଟା କରୁଛି। ତାପରେ ଧୀରେ ଧୀରେ ଆମକୁ ଯଦି ଭଲ ଚାନ୍ସ ମିଳିଲା, ଆମେ ବହୁତ ଆଗକୁ ବଡ଼ ବଡ଼ କାମ କରିବୁ ବୋଲି ଟାର୍ଗେଟ୍ ରଖିଛୁ ଆଉ।
ଆପଣ ଆଗକୁ ଆଉ ମାନେ ଏ ଚ୍ୟାନେଲକୁ ଆଉ କେତେ ବାଟ ନେଇ ପହଞ୍ଚିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ଅଛି?
ହଁ, ମୋତେ ତ ମୋର ଏବେ 4 ଲକ୍ଷ, ସରି, 3 ଲକ୍ଷ କେତେ ସବସ୍କ୍ରାଇବର ହେଇଗଲାଣି। ମୋର 1 ମିଲିୟନ୍ ଯାକେ ଟାର୍ଗେଟ୍ ଅଛି। ତାପରେ ବି ଯଦି କିଛି ଭଲ ମିଳିଲା, ନିଶ୍ଚୟ ମୁଁ ଆହୁରି ଆଗକୁ ବଢ଼ିବାକୁ ଚେଷ୍ଟା କରିବି।
ଏଥିରେ ଆପଣଙ୍କୁ କେଉଁ କେଉଁମାନେ ସହଯୋଗ କରନ୍ତି?
ଏଥିରେ ମୋତେ ଆମ ଯେତେ ବି ଆମର ସବୁ କ୍ୟାରେକ୍ଟର ଅଛନ୍ତି, ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ବହୁତ ସାରା ତାଙ୍କର ହେଲ୍ପ ରହିଛି, ଯେହେତୁ ସେମାନଙ୍କୁ ବି କ୍ରେଡ଼ିଟ୍ ଯାଉଛି ତାଙ୍କ ସକାଶେ। ଆଉ ମୋ ପାଖରେ ଗୋଟିଏ କ୍ୟାରେକ୍ଟର ଅଛି, ସେ ଖୁବ୍ ମାନେ ଛୋଟ ପିଲାମାନେ ତାକୁ ବହୁତ ପସନ୍ଦ କରନ୍ତି ଆଉ ତା ନାଁ ହେଉଛି, ସେ ୟୁଟ୍ୟୁବରେ ବହୁତ ଭାଇରାଲ୍ ଅଛି। ଆଉ ତାଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଆଣିବାକୁ ଚାହୁଁଛି। ଲିଟିଲ୍ ଲିଟିଲ୍ କୁଇନ୍ ହୁସନାରା।
ତାଙ୍କ ନାଁଟା କହିବେ କି?
ସେ ଏବେ ମୋ ପାଖରେ ଅଛନ୍ତି, ତାଙ୍କୁ ମୁଁ ଡାକୁଛି, ସେ ଆସିବେ। ଆସ। ଇଏ ୟାଙ୍କୁ ଆଉ ବହୁତ ଭଲ ଭାବରେ ଚିହ୍ନିଥିବେ, ବହୁତ ବଢ଼ିଆ କମେଡ଼ି କରେ। ଆଜି ଯାହା ଫଳରେ ଏତିକି ବାଟରେ ଆମେ ଆସିକି ପହଞ୍ଚିଛୁ, ଇଏ ହେଉଛନ୍ତି ସେଇ ଛୋଟିଆ କ୍ୟାରେକ୍ଟର। ୟାଙ୍କ ସକାଶେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ। ଆଉ ତୋର ଗୋଟେ ଡାଇଲଗ୍ ମାର।
ଭାଇ କହିଲେ କି ଆପଣ
ସେ କହିପାରୁନାହାନ୍ତି, ଭୁଲି ଯାଇଛନ୍ତି। ଠିକ୍ ଅଛି, ମୁଁ କହିଦେଉଛି। ଇଏ ଗୋଟେ କ୍ୟାରେକ୍ଟର ନେଇକି ଆସିଥିଲା ଗୋଟେ ରାକ୍ଷୀ ବା କିଣିବା ପାଇଁ, ଦୋକାନକୁ ରାକ୍ଷୀ କିଣିବା ପାଇଁ ଆସିଥିଲା। ତ ମୁଁ ସେଠି କ'ଣ କରେ, ସେ ରାକ୍ଷୀ ଯେତେବେଳେ ମାଗିଲା, ମୁଁ କହିଲି ରାକ୍ଷୀର ଦାମ ହେଉଛି 200 ଟଙ୍କା। ସେ କହିଲା, 200 ଟଙ୍କା? ଏତେ ଟଙ୍କା? ମୁଁ କହିଲି ଏତେ ଟଙ୍କା ନୁହଁ, ତୁ ଯାହାକୁ ସେ ରାକ୍ଷୀଟା ବାନ୍ଧିବୁ ସେ ତୋତେ 2000 ଟଙ୍କାରୁ କମ୍ ଦେବନି, ଏମିତି କହିଲି। ତାପରେ ସେ କ'ଣ କଲା, ମୁଁ ଅଛି ଦୋକାନରେ, ସିଏ ମୋତେ କହିଲା, ଭାଇ ଟିକେ ହାତଟା ବଢ଼େଇଲ। ସେ ରାକ୍ଷୀଟା ସେଇଠି ଖୋଲି ଦେଇକି, ଭାଇ ଟିକେ ହାତଟା ବଢ଼େଇଲ। ମୁଁ ହାତଟା ବଢ଼େଇଲି, ସେ ମୋଠି ରାକ୍ଷୀ ଟିକେ ବାନ୍ଧିଦେଲା।
2000 ଦିଅ।
2000 ଦିଅ ଆଉ କ'ଣ।
ଧନ୍ୟବାଦ। ଝିଅ ନାଁ କ'ଣ?
ହୁସ୍ନାରା ବେଗମ।
ହୁସ୍ନାରା ବେଗମ। ଏଇ ୟୁଟ୍ୟୁବରେ ଭାଇଙ୍କ ସହିତ କେତେ ଦିନ ହେଲା କାମ କରୁଛ?
ଯାହାହେଲେ ବି 2 ମାସ ହେଲା କାମ କରୁଛି।
2 ମାସ। ଆଚ୍ଛା, ସ୍କ୍ରିପ୍ଟ କିଛି ଲେଖିକି ଦିଆଯାଏ ନା ତୁମେ ମନରୁ କୁହ?
ନାଇଁ, ସ୍କ୍ରିପ୍ଟ ଲେଖିକି ଦିଅନ୍ତି।
ଲେଖିକି ଦିଅନ୍ତି। ମନ ରହେ ସବୁ ସ୍କ୍ରିପ୍ଟ?
ନାଇଁ, ଗୋଟେ ଗୋଟେ କହନ୍ତି, ସେ ମୁଁ କହୁଛି।
ଆଚ୍ଛା, ଭାଇଙ୍କ ସାଙ୍ଗେ କାମ କଲାବେଳେ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ଏ ଭାଇରାଲ ହେଉଛ ବର୍ତ୍ତମାନ ଯେଉଁ ଆମର ଯେଉଁ ସୋସିଆଲ ମିଡ଼ିଆରେ, କ'ଣ କେମିତି ମାନେ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଯେ ମୋତେ ସମସ୍ତେ ଚିହ୍ନନ୍ତୁ, ସାରା ଦୁନିଆ ମୋତେ ଜାଣନ୍ତୁ ଲିଟିଲ୍ କୁଇନ୍ ହିସାବରେ।
ହଁ।
ଏଇଆ। କେଉଁ ଯାଏଁ ପଢ଼ିଛ?
ପଞ୍ଚମ।
ପଞ୍ଚମ। ପାଠପଢ଼ା ଚାଲିଛି?
ହଁ।
ଆଗକୁ ମଧ୍ୟ ଚାଲିବ, କିନ୍ତୁ ତା ଭିତରେ ମଧ୍ୟ ୟୁଟ୍ୟୁବ୍ କାମ ଚାଲିବ।
ହୁଁ।
ଧନ୍ୟବାଦ। ଇଏ ଥିଲେ ଆମର ଅସଫାର ଖାନ, ଯିଏକି ଜଣେ ଯୁବ ୟୁଟ୍ୟୁବର। ଆଜି ଆମେ ନେଉଥିଲେ ତାଙ୍କଠାରୁ ସାକ୍ଷାତକାର ନେଉଥିଲେ ଏବଂ ସିଏ ତାଙ୍କର ୟୁଟ୍ୟୁବର ସଫଳତା ବିଷୟରେ ମଧ୍ୟ ସିଏ କହୁଥିଲେ ଏବଂ ତାଙ୍କ ସହିତ କାମ କରୁଥିବା ଜଣେ ଛୋଟ ଭଉଣୀ ଯାହା ହୁସ୍ନାର ବେଗମ, ସିଏ ମଧ୍ୟ ତାଙ୍କର ପରିଚୟ ଦେଲେ ଏବଂ କିଭଳି କାମ କରୁଛନ୍ତି ସିଏ ମଧ୍ୟ ସେ ବିଷୟରେ କହିଲେ। ମକସୁଦ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।